କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ବକପ ଉଦଘାଟନୀ ସମାରୋହର ପ୍ରସ୍ତୁତି ଦେଖିବାକୁ ପହଞ୍ଚିଲେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ସାଙ୍ଗରେ Cuttack DCP, mayor, CMC commissioner, ବିଧାୟକ ପ୍ରଣବ ବଳବନ୍ତ ରାୟ, ସୌଭିକ ବିଶ୍ୱାଳ ଷ୍ଟାଡିୟମ ବୁଲିଛନ୍ତି। ଆସନ୍ତାକାଲି ଅପରାହ୍ନରେ କଟକ ସହରର ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ତେବେ ଉଦ୍ଘାଟନୀ ଉତ୍ସବ ପାଇଁ ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପଶିବେ ଦର୍ଶକ। ଫିଙ୍ଗି ହେଉଥିବା ଖାଦ୍ୟ ଏବଂ ପାଣି ବୋତଲ ଭିତରକୁ ନେଇପାରିବେ ନାହିଁ। 3ଟାରୁ ରାତି 9ଟା 30 ମିନିଟ୍ ପର୍ଯ୍ୟନ୍ତ ରଙ୍ଗାରଙ୍ଗ ଉତ୍ସବ ଅନୁଷ୍ଠିତ ହେବ। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ତଳ ବାଲିଯାତ୍ରା ପଡ଼ିଆ ସହ 3ଟି ସ୍ଥାନରେ ସାଧାରଣ ଦର୍ଶକ ଗାଡ଼ି ପାର୍କିଂ କରିପାରିବେ ବୋଲି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ୱାର୍ଲଡ କପ୍ ହକି ଯେଉଁ କାଲି ଆମେ ତାର ଯେଉଁ ଇନାଗୁରାଲ ଆମେ ଉତ୍ସବ ପାଳନ କରିବାକୁ ଯାଉଛୁ କଟକରେ, ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସରକାରଙ୍କର ପ୍ରୋତ୍ସାହନରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଆମେ ଓଡ଼ିଶାରେ ଦେଖୁଛୁ, ସେଇଟା ମଧ୍ୟ ଆମ ପାଇଁ ଗର୍ବ। ସେକେଣ୍ଡ ହାଫ୍ରେ ସମସ୍ତ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ର ଛୁଟି ଦିଆଯିବ।
3 o'clock program will start. ତ I will request ଆପଣଙ୍କ ସମସ୍ତଙ୍କ ଜରିଆରେ ଲୋକଙ୍କୁ, ଯେଉଁମାନେ ଟିକେଟ୍ସ ପାଇଛନ୍ତି, ଦୟାକରି 3ଟା ବେଳେ ଆଗରୁ ଦୟାକରି ଷ୍ଟାଡିୟମକୁ ପହଞ୍ଚିଗଲେ ଆମେ ସ୍ମୁଥଲି ଆପଣମାନଙ୍କୁ ଯେଉଁ ଟିକେଟ୍ସ ଏରିଆ ରହୁଛି, ଗ୍ୟାଲେରୀ କିମ୍ବା ପେଭିଲିୟନ, ସେପଟେ ଆମେ ବସିପାରିବ। Then from 3 to approximately 9, 9:30 program will go on, approximately 6 hours program ରହିବ।
ଏ ବାବଦରେ ସବିଶେଷ ଆଲୋଚନା କରିବା ପାଇଁ କଟକ ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ହକି ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ତା ପୂର୍ବରୁ ଆମେ ଦେଖୁଛେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଆଉ କିଛି ମଧ୍ୟ ସାଙ୍ଗରେ ଥିଲେ। କ'ଣ କହିବେ, ଆଜି ସ୍ଥିତିର ସମୀକ୍ଷା କରିବା ପରେ କ'ଣ ପରାମର୍ଶ ଦିଆଯାଉଛି ଯେଉଁମାନେ ଖେଳାଳି ଆସିବେ ସେମାନଙ୍କ ପାଇଁ, ଯେଉଁମାନେ ଦର୍ଶକ ଆସିବେ ସେମାନଙ୍କ ପାଇଁ? ମୋଟାମୋଟି ଭାବରେ ସମୀକ୍ଷା କେମିତି କରାଯାଇଛି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଆସନ୍ତାକାଲି ଯଦିଓ କଟକ ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଅଛି, କିନ୍ତୁ ଆଜି ପୁରାପୁରି ବାରବାଟୀ ଷ୍ଟାଡିୟମ ବଢ଼ିଆ ଭାବରେ ସଜେଇ ହୋଇସାରିଲାଣି। କହିବାକୁ ଗଲେ 100% କାମ ସରିଲାଣି। ଷ୍ଟାଡିୟମ ଭିତରର ଦୃଶ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ମନୋରମ ହେଇଛି, କାରଣ ସେଇଠାରେ 45,000 ଦର୍ଶକ ବସିକି ଏଇ ଯେଉଁ କାର୍ଯ୍ୟକ୍ରମ ହେବ, 3ଟାରୁ ରାତି 9:30 ପର୍ଯ୍ୟନ୍ତ ତାକୁ ଉପଭୋଗ କରିବେ। ତୁହାକୁ ତୁହା ଯଦି କହିବା ତାହେଲେ ଓସିଏ ସଭାପତି କିଛି ସମୟ ତଳେ ଆସିଥିଲେ, ତାଙ୍କ ସହିତ 2-3 ଜଣ ବିଧାୟକ, ଯେମିତିକି ଧର୍ମଶାଳା ବିଧାୟକ ଥିଲେ ଏବଂ କଟକର ଚୌଦ୍ୱାର ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ ଥିଲେ, ଜିଲ୍ଲାପାଳ ରହିଛନ୍ତି, ମେୟର ରହିଛନ୍ତି, କମିଶନର ରହିଛନ୍ତି, ଡିସିପି ରହିଛନ୍ତି, ସମସ୍ତେ ରହିଛନ୍ତି। ସେମାନେ ଗୋଟିଏ କଥା ଦେଖିବାର କଥା ହେଉଛି ଯେମିତି 45,000 ଦର୍ଶକଙ୍କ ଉପସ୍ଥିତିରେ ହାଇଫାଇ ଅତିଥି କୁହନ୍ତୁ, ହାଇଫାଇ ମ୍ୟୁଜିକାଲ ଟ୍ରୁପ୍ କୁହନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଯେମିତି ଅତି ସୁନ୍ଦର ଭାବରେ ହୁଏ। ତେଣୁ ଗୋଟେ କଥା ତ ସମସ୍ତେ ସୂଚନା ଦେଉଛନ୍ତି, ଯେଉଁ ଦର୍ଶକମାନଙ୍କ ଆସୁଛନ୍ତି ସେମାନେ ସମସ୍ତେ ଲାଇନ୍ ଲଗାଇଲା ପରେ ଠିକ୍ 2ଟା ବେଳେ ଗେଟ୍ ଖୋଲାଯିବ। ତାପରେ ସେମାନେ ଘଣ୍ଟାଏ ଭିତରେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ପଶିଯିବେ ଏବଂ 3ଟା ବେଳକୁ ପାଖାପାଖି 40-45 ହଜାର ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଥିବେ। ଡିସିପି ଗୋଟିଏ ପରାମର୍ଶ ଦେଇଛନ୍ତି ସୁଭଦ୍ରୀ, ଯେଉଁଟା ଲୋକଙ୍କ ପାଇଁ ଉପାଦେୟ ହେବ, ସେମାନେ କୌଣସି କଠିନ ଖାଦ୍ୟ କିମ୍ବା ବଟଲ ପାଣି କିମ୍ବା ପାଉଚ ପାଣି ସାଙ୍ଗରେ ନ ଆଣିବା ପାଇଁ, କାରଣ ଯେଉଁଗୁଡ଼ିକ ଷ୍ଟାଡିୟମ ଭିତରକୁ ଫିଙ୍ଗି ହେବ ତାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତେଣୁ ଯେଉଁ ଯେଉଁ ଗେଟ୍ କରାଯାଇଛି, 14ଟି ଗେଟ୍, ସେଇ ବାଟେ ଦେଇକି ଦର୍ଶକମାନେ ପଶିବେ। ପାର୍କିଂ ପାଇଁ ତଳ ବାଲିଯାତ୍ରା ପଡ଼ିଆ ପର୍ଯ୍ୟାପ୍ତ ସ୍ଥାନ ରହିଛି, ଖ୍ରୀଷ୍ଟିଆନ ସାହି ପଡ଼ିଆ ରହିଛି, 3ଟି ପଡ଼ିଆ କରାଯାଇଛି। ତେଣୁ ପାର୍କିଂ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ଟିମ୍ ରହିଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ବିଭିନ୍ନ ଅତିଥିମାନେ ଆସୁଛନ୍ତି, ଯିଏ ଆଙ୍କର ହୋଷ୍ଟ କରିବେ ମୁମ୍ବାଇରୁ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ରିହର୍ସାଲ ଟିମ୍ ଗୁଡ଼ିକ ସମସ୍ତେ ଏଠି ରିହର୍ସାଲ କରୁଛନ୍ତି ଲଗାତାର ଭାବେ। ତେଣୁ ଲାଗୁଛି ସମସ୍ତଙ୍କର ଉପସ୍ଥିତିରେ କାଲି ରଙ୍ଗାରଙ୍ଗ ଭାବରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍। ଯାହା ଆଶା କରାଯାଉଛି ଇଏ ସର୍ବଶ୍ରେଷ୍ଠ ଉଦ୍ଘାଟନୀ ଉତ୍ସବ ହେବ ଯେତେ ହକି ବିଶ୍ୱକପ୍ ହେଇଛି, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର, ରାଉରକେଲା ଦେଖିବ ସେଇ ଶ୍ରେଷ୍ଠ ବିଶ୍ୱକପ୍ର ଦୃଶ୍ୟ। ତେଣୁ ବର୍ତ୍ତମାନ ପାଇଁ ଆମେ ଦର୍ଶକଙ୍କ ଭିତରେ ବହୁତ ଉତ୍ସାହ ଦେଖୁଛୁ। ଅନଲାଇନରେ ଯେଉଁ ଟିକଟ ଗୁଡ଼ିକ, ଗ୍ୟାଲେରୀ ଟିକଟ ଗୁଡ଼ିକ, ସ୍ପେଶାଲ ଏନକ୍ଲୋଜର ଟିକଟ ଗୁଡ଼ିକ ସବୁ ବିକ୍ରି ହୋଇସାରିଥିଲା। ଲୋକମାନେ ଆଜି ଆସିକି ସବୁ ବିଭିନ୍ନ କାଉଣ୍ଟରରୁ ସେଗୁଡ଼ିକ ସଂଗ୍ରହ କରୁଛନ୍ତି, ହାର୍ଡ କପି କୁହନ୍ତୁ ବା ରିଏଲ୍ ଫିଜିକାଲ ଟିକଟ ନେଉଛନ୍ତି। ଅନ୍ୟପକ୍ଷରେ ଯେଉଁ ଦର୍ଶକମାନେ ବାହାରେ ଅଛନ୍ତି ସେମାନଙ୍କ ପାଇଁ କଟକ ଇନ୍ କଟକ ଭଳି 16ଟି ଜାଗାରେ ବଡ଼ ବଡ଼ ଏଲ୍ଇଡି ବ୍ୟବସ୍ଥା କରାଯାଇଛି, 59ଟି ୱାର୍ଡରେ ମଧ୍ୟ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ସୂଚନା ଦେଇକି ମୁଁ ଆପଣଙ୍କ ପାଖକୁ ଫେରିବି।
ଷ୍ଟାଡିୟମରେ ଶେଷ ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ କଟକ ଡିସିପି ମଧ୍ୟ ଦର୍ଶକମାନଙ୍କ ପାଇଁ ପରାମର୍ଶ ରଖିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବସି ସେମାନେ ମ୍ୟାଚ୍ ଦେଖିପାରିବେ, ଉଦ୍ଘାଟନୀ ମ୍ୟାଚ୍, ଏବଂ ସବୁକିଛି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରି।